ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଦିନର ପ୍ରଥମ ପ୍ରଶ୍ନ, ଖାଲି ପେଟରେ ଜିଲାପି ଖାଇଲେ କେଉଁ ରୋଗ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା A blood pressure, B cancer, C ମୁଣ୍ଡବିନ୍ଧା, ଡି ପେଟବିନ୍ଧା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମୁଣ୍ଡବିନ୍ଧା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ମଧ୍ୟରୁ କେଉଁ ଫଳକୁ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ? ଅପସନ୍ ଗୁଡ଼ିକ ହେଲା ଏ ଆମ୍ବ, ବି କଦଳୀ, ସି ସେଓ, ଡି ଚେରି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସେଓ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ସୁନ୍ଦର ଝିଅ କେଉଁ ରାଜ୍ୟରେ ଅଛନ୍ତି? ଅପସନ୍ ଗୁଡ଼ିକ ହେଲା ଏ ମୁମ୍ବାଇ, ବି ଦିଲ୍ଲୀ, ସି ବାଙ୍ଗାଲୋର, ଡି କଲିକତା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହାତୀ କେଉଁ ରଙ୍ଗ ଦେଖି ପାଗଳ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା ଏ ଲାଲ, ବି କଳା, ସି ନୀଳ, ଡି ହଳଦିଆ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହଳଦିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁଠାରେ ସୂର୍ଯ୍ୟ ଅସ୍ତ ହୁଅନ୍ତି? ଅପସନ୍ ଗୁଡ଼ିକ ହେଲା ଏ ଦିଲ୍ଲୀ, ବି ଚେନ୍ନାଇ, ସି ଗୁଜୁରାଟ, ଡି ମୁମ୍ବାଇ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ପକ୍ଷୀକୁ ଛୁଇଁ ଦେଲେ ମରିଯାଇଥାଏ? ଅପସନ୍ ଏରେ ଅଛି ଶୁଆ, ଅପସନ୍ ବିରେ ଅଛି କାଉ, ସିରେ ଅଛି ମୟୂର, ଡିରେ ଅଛି ଟିଟୋନି ପକ୍ଷୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଟିଟୋନି ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, ଲିପଷ୍ଟିକରେ କେଉଁ ପଶୁର ରକ୍ତ ମିଳାଯାଇଥାଏ? ଅପସନ୍ ଏରେ ଅଛି କୁକୁର, ବି ବାଘ, ସି ହାତୀ, ଡି ଗାଈ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗାଈ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ପ୍ରତିବର୍ଷ ବିବାହ ପାଇଁ ଝିଅମାନଙ୍କର ମେଳା ବସିଥାଏ? ଅପସନ୍ ଏରେ ଅଛି ଓଡ଼ିଶା, ବି ଗୁଜୁରାଟ, ସି କର୍ଣ୍ଣାଟକ, ଡି ବିହାର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବିହାର। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ଅଧିକ ପାଣି ବ୍ୟବହାର କରୁଥିବା ଦେଶର ନାମ କ'ଣ? ଅପସନ୍ ଏରେ ଅଛି ପାକିସ୍ତାନ, ବି ଭାରତ, ସି ନେପାଳ, ଡି ରୁଷିଆ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।